ଟନେଲ ଦେଇ ଯିବେ ଯାତ୍ରୀ, ଟ୍ରେନରେ ବସିଥିବେ ଆଉ ଗାଡ଼ି ଗଡ଼ିବ ଟନେଲ ବାଟ ଦେଇ। ହଁ ଆଜ୍ଞା, ବହୁ ପ୍ରତୀକ୍ଷିତ ଖୋର୍ଦ୍ଧା-ବଲାଙ୍ଗିର ରେଳ ପ୍ରକଳ୍ପ କାମ ଆଗେଇ ଚାଲିଛି। ଦଶପଲ୍ଲାଠାରୁ ଖୋର୍ଦ୍ଧା ଏବଂ ସୋନପୁରଠାରୁ ବଲାଙ୍ଗୀର ପର୍ଯ୍ୟନ୍ତ ରେଳ ଚାଲିଥିବା ବେଳେ ବୌଦ୍ଧ ଜିଲ୍ଲାକୁ କେବେ ଛୁଇଁବ ତାକୁ ହିଁ ଅପେକ୍ଷା। ସୋନପୁରଠାରୁ ବୌଦ୍ଧ ଜିଲ୍ଲାର ପୁରୁଣାକଟକ ପର୍ଯ୍ୟନ୍ତ କାର୍ଯ୍ୟ ପ୍ରାୟ 80% ସରିଗଲାଣି। ଆସନ୍ତା 3-4 ମାସ ଭିତରେ ସୋନପୁରଠାରୁ ପୁରୁଣାକଟକକୁ ଗଡ଼ିପାରେ ରେଳ। ଅନ୍ୟପଟେ ପୁରୁଣାକଟକଠାରୁ ଦଶପଲ୍ଲାକୁ ରେଳ ଗଡ଼ିବାରେ ବିଳମ୍ବ ହେଉଛି, କାରଣ ଏହି ରାସ୍ତାରେ 5ଟି ଟନେଲ ସାଙ୍ଗକୁ ଭାୟାଡକ୍ଟ କାମ ଚାଲିଛି। ପ୍ରକଳ୍ପରେ ରାଜ୍ୟର ସବୁଠାରୁ ବଡ଼ ଟନେଲ କାମ ବୌଦ୍ଧ ଜିଲ୍ଲାର ଆଡ଼େଣୀଗଡ଼ରେ ଚାଲିଛି। ନିକଟରେ ରେଳ ବିଭାଗର ଡେପୁଟି ଚିଫ୍ ଇଞ୍ଜିନିୟର, ପ୍ରକଳ୍ପର ଇନଚାର୍ଜଙ୍କ ସମେତ ବରିଷ୍ଠ ଅଧିକାରୀ ଆସି ଆଡ଼େଣୀଗଡ଼ ନିକଟସ୍ଥ ନୂଆ ଗାଁଠାରେ ଏକ ଏକ୍ଜିଟ୍ ଟନେଲରେ ପୂଜାର୍ଚ୍ଚନା କରିବା ପରେ ଏହାକୁ ଖୋଲାଯାଇଛି। ଏହି ଟନେଲ ଦ୍ୱାରା ମୁଖ୍ୟ ଟନେଲ କାମ ଶୀଘ୍ର ହେବ। ଏହା ସହିତ ମୁଖ୍ୟ ଟନେଲରେ କୌଣସି ସମସ୍ୟା ହେଲେ ଏହି ଟନେଲ ଜରିଆରେ ଯାତ୍ରୀ ବାହାରକୁ ସୁରକ୍ଷିତ ଭାବେ ବାହାରି ପାରିବେ। ତେବେ ଏହାକୁ ନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି।
ବହୁ ପ୍ରତୀକ୍ଷିତ ଖୋର୍ଦ୍ଧା-ବଲାଙ୍ଗିର ରେଳ ପ୍ରକଳ୍ପର ଗୋଟିଏ ପଟେ ଦଶପଲ୍ଲାରୁ ଖୋର୍ଦ୍ଧାକୁ ରେଳ ଚାଲିଛି, ଅନ୍ୟପଟେ ସୋନପୁରରୁ ବଲାଙ୍ଗୀର ପର୍ଯ୍ୟନ୍ତ ରେଳ ଚାଲିଛି। ଯଦି କହିବା, ବୌଦ୍ଧ ଜିଲ୍ଲାରେ ଯେଉଁ ସର୍ବାଧିକ ରେଳ ରାସ୍ତା ଯାଇଛି, ବୌଦ୍ଧ ଜିଲ୍ଲାରେ ଏପର୍ଯ୍ୟନ୍ତ ରେଳ ଗଡ଼ିନି। କାରଣ ସୋନପୁରରୁ ପୁରୁଣାକଟକ ପର୍ଯ୍ୟନ୍ତ ପ୍ରାୟତଃ କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଛି, କିନ୍ତୁ ପୁରୁଣାକଟକରୁ ଦଶପଲ୍ଲା ଯେହେତୁ ଟନେଲ କାର୍ଯ୍ୟ ରହିଛି, ସେଥିପାଇଁ ବିଳମ୍ବ ରହୁଛି। ଆଜି ଯେଉଁ ବୌଦ୍ଧ ଜିଲ୍ଲାର ଆଡ଼େଣୀଗଡ଼ରେ ଯେଉଁ ଏସ୍ଏଫ୍ ଟନେଲର ଖୋଲା ହେଇଛି, ଆସିଛନ୍ତି ଖୋଦ୍ ରେଳ ବିଭାଗର ଡେପୁଟି ଚିଫ୍ ଇଞ୍ଜିନିୟର ଆସିଛନ୍ତି, ଆମେ ତାଙ୍କ ସହିତ କଥା ହେବା। हाँ जी, आज आए वो आनीगढ़ में वो जो एसएफ टनल खोला है, क्या दिखा आपका, क्या रिव्यू किया इस काम के बारे में थोड़ा बोलिए।
आज जो हम लोगों ने एक एस्केप टनल जो है उसका ओपनिंग कराया है। एस्केप टनल का जो मेन टनल जो हमारी है 4.3 किलोमीटर, उसके लिए एस्केप टनल हम जो बना रहे हैं जो एनएच के साथ कनेक्ट करेगी।
अभी जो खोर्धा बलांगीर रेलवे प्रोजेक्ट में काम चल रहा है, अभी तो दसपल्ला से खोर्धा तक चला गया ट्रेन और सोनपुर से बलांगीर तक चला गया।
हाँ।
लेकिन वो जो बौद्ध से दसपल्ला तक कितना दिन में काम खत्म हो जाओ, जो टाइम बाउंड है वो कितना प्रतिशत काम आगे चल रहा है या पीछे चल रहा है?
नहीं, अभी हमारा जो काम चल रहा है वो हम लोगों ने जिस तरीके से अनुमान किया था उस तरीके से चल रहा है। ऑलरेडी जरमुंडा तक हम लोगों ने 2 ब्लॉक सेक्शन का सीआरएस हमने करा लिया है। बाकी का भी नेक्स्ट फ्यू मंथ में हम लोग next 3 block section to Purunakatak का वो हम लोग कंप्लीट कर देंगे।
ଆଜି ଯେଉଁ ଟନେଲଟା ଉଦ୍ଘାଟନ ହେଲା, ଆମେ ଖୁସି ଯେ ବୌଦ୍ଧ ଜିଲ୍ଲାରୁ ଆମେ ଦଶପଲ୍ଲା ଦେଇକରି ଭୁବନେଶ୍ୱର ଶୀଘ୍ର ପହଞ୍ଚି ପାରିବୁ। ଆଉ ମୁଁ ଆଶା କରୁଛି ଯେ ବହୁତ ଶୀଘ୍ର ଏ କାମ ହେବ।
ये एस्केप टनल मेनली इसका पर्पज़ रहेगा कि इन केस ऑफ इमरजेंसी जो है हम लोगों को यहाँ से आदमियों को इवैक्यूएट करने के लिए। लेकिन फ़िलहाल जो कंस्ट्रक्शन के लिए जो हमें इसके लिए बेनिफिट मिलेगा वो ये है कि जो सबसे लंबी टनल है इसमें हम पीछे पैरेलल काम कर सकें, सो that जो हम लोगों ने टारगेट डेट रखी है उस पर अपना काम पूरा कर सकें।
ଆପଣ ଶୁଣୁଥିଲେ, ଆମ ସହିତ ଅଛନ୍ତି ଯିଏ ଖୋର୍ଦ୍ଧା-ବଲାଙ୍ଗିର ରେଳ ପ୍ରକଳ୍ପର ବୌଦ୍ଧ ଜିଲ୍ଲା ପାଇଁ ଯିଏ ମ୍ୟାନେଜର ଅଛନ୍ତି, ତାଙ୍କ ସହିତ କଥା ହେବା। ହଁ ସାର୍, କ'ଣ କହିବେ, ଆଜି ଏଚଏଫ୍ ଟନେଲ ଖୋଲିଛି, ଆଗକୁ ଆହୁରି କାମ ଅଛି, ଏପର୍ଯ୍ୟନ୍ତ ସରିନି, ଲୋକଙ୍କର ଆଶା ଆକାଂକ୍ଷା କେବେ ପୂରଣ ହେବ, କେବେ ଲୋକ ଟ୍ରେନ୍ ଦେଖିବେ?
ଏଇଟା ଟାର୍ଗେଟେଡ଼ ହେଇଛି ଏ ଟନେଲ୍ ଓପନିଂ କରିବାକୁ ଜାନୁଆରୀ 26 ମାସକୁ। ଏସ୍କେପ୍ ଟନେଲ୍ ଖୋଲିବାର ଆମର ଆଉ ଗୋଟେ ପେସ୍ ମିଳିଗଲା କାମ କରିବାକୁ, ଟିକେ ସ୍ପିଡ଼ରେ କାମ କରିବା ପାଇଁ ଆମର ସୁବିଧା ହେଉଛି। ଏସବୁ କାମ କରିବା ପାଇଁ ଟିକେ ସ୍ପିଡ଼ ହେବା ପାଇଁ ଏସ୍କେପ୍ ଟନେଲ୍ ଗୋଟେ ଆମର ଆକ୍ସେସ୍ ଗୋଟେ ମିଳିଲା।
ବୌଦ୍ଧ ହରଭଙ୍ଗାରୁ ହିମାଂଶୁ ଶେଖର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।